ପଶ୍ଚିମବଙ୍ଗ ରଣାଙ୍ଗନରେ ଶୁଭିଲାଣି ନିର୍ବାଚନୀ ବିଗୁଲ। ଆନୁଷ୍ଠାନିକ ଭାବେ ନହେଲେ ବି ଆରମ୍ଭ ହେଲାଣି ଦଳ ଛଡ଼ା ଦଳ ଡିଆଁ ପର୍ବ। ତେବେ ରାଜ୍ୟକୁ ନିଜ କବ୍ଜାକୁ ନେବା ପାଇଁ ବିଜେପି ସମସ୍ତ କଳକୌଶଳ ପ୍ରୟୋଗ କରୁଛି। ଆଉ ନିଜ ଗାଦି ବଜାୟ ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଫାୟାରବ୍ରାଣ୍ଡ ଦିଦି ମମତା ବାନାର୍ଜୀ। ଏମିତି ସମୟରେ ଦିଦିଙ୍କ ପାଇଁ ଆସିଛି ଏକ ଖରାପ ଖବର, ଯାହା ଆଗାମୀ ଦିନରେ ତାଙ୍କ ପାଇଁ ଏକ ସୁସଙ୍କେତ ନୁହେଁ।
আমি নতুন লোক নই, চেনা বামুনের পৈতা লাগে না, চেনা বামুনের পৈতা লাগে না।
ଦିଦିଙ୍କୁ ଧକ୍କା। ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି ଦିଦିଙ୍କ ତୃଣମୂଳ। ଦିଦିଙ୍କ ଗର୍ଜନ ଶୁଭୁଛି, ହେଲେ ଧୀରେ ଧୀରେ ଫିକା ପଡୁଛି ଦମ୍। ଦିଦିଙ୍କ ଶିବିରରୁ ଖସୁଛନ୍ତି ଜଣକ ପରେ ଜଣେ ରଥୀ ମହାରଥୀ। ଏବେ ସଦ୍ୟତମ ଉଦାହରଣ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ମମତା କ୍ୟାବିନେଟ୍‌ରୁ ଇସ୍ତଫା ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପରିବହନ ଓ ଜଳସେଚନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସେ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଏହା ସଂକେତ ଦେଉଛି ଏକ ବଡ଼ ଦିଗକୁ, ତାହା ହେଉଛି ଦିନକୁ ଦିନ ରାଜ୍ୟରେ ଦୁର୍ବଳ ହେଉଛି ମମତାଙ୍କ ତୃଣମୂଳ କଂଗ୍ରେସ, ଆଉ ରାଜ୍ୟରେ ବଢୁଛି ବିଜେପିର ଶକ୍ତି। ଦିନେ ଶୁଭେନ୍ଦୁ ଥିଲେ ଟିଏମସି ଅଟ୍ଟାଳିକାର ଗୋଟେ ସୁଦୃଢ଼ ଖମ୍ବ। ଦକ୍ଷିଣ ପଶ୍ଚିମବଙ୍ଗରେ ତାଙ୍କର ଥିଲା ଅଖଣ୍ଡ ଆଧିପତ୍ୟ। ଏ ଅଞ୍ଚଳର 13ଟି ଲୋକସଭା ଆସନରୁ 9ଟିରେ ଥିଲା ତାଙ୍କର ଖାସ୍ ଦବଦବା। ତାଙ୍କ ବାପା ଓ ଭାଇ ମଧ୍ୟ ଏସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। ବର୍ତ୍ତମାନ ସେ ଦଳ ଛାଡ଼ିବା ଦ୍ୱାରା ଟିଏମସି ହାତରୁ ପୁରୁଲିଆ, ଝାରଗ୍ରାମ, ମୁର୍ଶିଦାବାଦ, ମାଲଦା, ପୂର୍ବ ଓ ପଶ୍ଚିମ ମେଦିନପୁର, ବାହାଗୁରା ଓ ବିଷ୍ଣୁପୁର ଆଦି ଆସନ ଚାଲିଗଲା ବୋଲି କୁହାଯାଉଛି। ଶୁଭେନ୍ଦୁଙ୍କ ଅନୁପସ୍ଥିତିରେ ଏହି 13 ଲୋକସଭା ଆସନ ଅନ୍ତର୍ଗତ 90ରୁ ଅଧିକ ବିଧାନସଭା ଆସନରେ ଟିଏମସିର ପ୍ରଦର୍ଶନ ପ୍ରଭାବିତ ହୋଇପାରେ। ଦିଦିଙ୍କ ଡାହାଣ ହାତ ଥିଲେ ଶୁଭେନ୍ଦୁ। 2007 ନନ୍ଦୀଗ୍ରାମ ଆନ୍ଦୋଳନ ପଛରେ ସେ ଥିଲେ ଅନ୍ୟତମ ପ୍ରମୁଖ ନାୟକ। 34 ବର୍ଷର ବାମପନ୍ଥୀଙ୍କ ଅଖଣ୍ଡ ଶାସନର ପୂର୍ଣ୍ଣଚ୍ଛେଦ ପକାଇବାରେ ନନ୍ଦୀଗ୍ରାମ ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେବେଠୁ ଶୁଭେନ୍ଦୁ ଦଳରେ ପ୍ରମୁଖ ଭୂମିକାରେ ଥିଲେ। ମମତା ମଧ୍ୟ ତାଙ୍କୁ ବେଶ ପ୍ରାଧାନ୍ୟ ଦେଉଥିଲେ। ତେବେ ଗତ କିଛି ବର୍ଷ ହେବ ସେ ଦଳର ନେତାମାନଙ୍କ ବ୍ୟବହାରରେ ଖୁସି ନଥିଲେ। ଏସବୁ ସତ୍ତ୍ୱେ ସୁପ୍ରିମୋ ମମତାଙ୍କ ସହ ତାଙ୍କର ଥିଲା ସ୍ୱତନ୍ତ୍ର ସମ୍ପର୍କ। ମମତାଙ୍କ ଉତ୍ତରାଧିକାରୀ ସ୍ୱପ୍ନ ଦେଖିବା ସହ ସେ ନିଜକୁ ପ୍ରୋଜେକ୍ଟ କରାଇବା ଆରମ୍ଭ କରିଦେଇଥିଲେ। ତେବେ ମମତା ନିଜ ପୁତୁରା ଅଭିଷେକକୁ ଅଧିକ ପ୍ରାଧାନ୍ୟ ଦେବାରୁ ନିରୁତ୍ସାହିତ ହୋଇଥିଲେ ଶୁଭେନ୍ଦୁ। ଏହା ସହ ଗତ 2019 ଲୋକସଭା ନିର୍ବାଚନ ଫଳାଫଳ ତାଙ୍କୁ ଦଳଠାରୁ ଅଧିକ ଦୂରକୁ ନେବାରେ ସହାୟକ ହେଲା। କାରଣ ଏହି ନିର୍ବାଚନରେ ସମ୍ପୃକ୍ତ 13 ଲୋକସଭା ଆସନ ମଧ୍ୟରୁ ବିଜେପି 7ଟିରେ ବିଜୟ ଲାଭ କରିଥିଲା। ସେହିପରି ଏହି ସମସ୍ତ ଆସନରେ ପ୍ରାୟ 30%କୁ ବୃଦ୍ଧି ପାଇଥିଲା ବିଜେପିର ଭୋଟ ପ୍ରତିଶତ। କୁହାଯାଉଛି, ଶୁଭେନ୍ଦୁ ଟିଏମସି ଛାଡ଼ିବା ଏକ ସୁଚିନ୍ତିତ ରଣନୀତି। କାରଣ ଗତ କିଛି ବର୍ଷ ହେବ ସେ ଟିଏମସି ଠାରୁ ଦୂରେଇ ଦୂରେଇ ରହୁଥିଲେ। 2019 ପରଠୁ ସେ କେତେକ ପ୍ରମୁଖ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିଲେ। ତା ଛଡ଼ା ନିଜ ଅଞ୍ଚଳରେ ବିନା ଦଳୀୟ ପତାକା ଓ ବ୍ୟାନରରେ ସେ ଆୟୋଜନ କରୁଥିଲେ ବିଭିନ୍ନ କାର୍ଯ୍ୟକ୍ରମ। ତାଙ୍କ ସମର୍ଥକମାନେ ନିଜକୁ ଟିଏମସି କର୍ମୀ ବୋଲି ପରିଚୟ ନ ଦେଇ ନିଜକୁ ଦାଦା ବା ଶୁଭେନ୍ଦୁଙ୍କ ଅନୁଗତ ବୋଲି ପରିଚୟ ଦେଉଥିଲେ। ଅର୍ଥାତ୍ ଗତ କିଛି ଦିନ ହେବ ସେ ସଚେତନ ଭାବେ ଟିଏମସି ଠାରୁ ଦୂରେଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଥିଲେ, ଯାହା ଫଳରେ ସେ ବିଜେପି ସହ ଭଲ ମୁଲଚାଲ କରିପାରିବେ। ବର୍ତ୍ତମାନ ସୁଦ୍ଧା ଶୁଭେନ୍ଦୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବି ବିଧାୟକ ପଦ ଛାଡ଼ି ନାହାନ୍ତି। ଅର୍ଥାତ୍ ଏବେ ବି ସେ ଟିଏମସି ବିଧାୟକ। ସେପଟେ କବାଟ ଖୋଲି ଶୁଭେନ୍ଦୁକୁ ସ୍ୱାଗତ କରିବାକୁ ଅନାଇ ବସିଛି ପଶ୍ଚିମବଙ୍ଗ ବିଜେପି। Bureau report, news 18 ଓଡ଼ିଆ।